ସତ କାଢ଼ିବା ପାଇଁ ସିବିଆଇର କସରତ। ବାହାନଗା ଟ୍ରେନ୍ ଦୁର୍ଘଟଣା ପଛର ସତ କ'ଣ, ସିବିଆଇ କରୁଛି କସରତ। ଆଜି ତଦନ୍ତର ଦ୍ୱିତୀୟ ଦିନରେ ପ୍ରଥମେ ସିବିଆଇର 10 ଜଣିଆ ଟିମ୍ ଆସି ବାହାନଗା ଷ୍ଟେସନରେ ପେନାଲ ଭିତରକୁ ଯାଇଥିଲେ। ତଦନ୍ତ ବେଳେ ରେଳ ଅଧିକାରୀଙ୍କ ମୋବାଇଲ ସିଜ୍ ହୋଇଥିବା ସୂଚନା ରହିଛି। ସେହିପରି call record, WhatsApp call, chat, social ମିଡିଆର ସମସ୍ତ ତଥ୍ୟ ସଂଗ୍ରହ କରୁଛି ସିବିଆଇର ଟିମ୍। ଏବେ ଏହି ସବୁ ମୋବାଇଲ ଏବଂ ଡାଟାକୁ ଅନୁଧ୍ୟାନ କରି ସିବିଆଇ ତଦନ୍ତ ଆଗକୁ ବଢ଼ାଇବାକୁ ଯାଉଛି। ସେହିପରି ଦୁର୍ଘଟଣାର ଶିକାର ହୋଇଥିବା କରମଣ୍ଡଳ ଟ୍ରେନ୍ର ଲୋକ ପାଇଲଟକୁ ମଧ୍ୟ ସିବିଆଇ ଜେରା କରିବ ବୋଲି ସୂଚନା ମିଳିଛି। ଆଜି ଏହି ଛାତିଥରା ଦୁର୍ଘଟଣାରେ ସିବିଆଇ ତଦନ୍ତର ଦ୍ୱିତୀୟ ଦିନରେ ପହଞ୍ଚିଛି। ଗତକାଲି ପ୍ରଥମ ଦିନରେ ତଦନ୍ତ କରିବାକୁ ଯାଇ ସିବିଆଇ ଟିମ୍ ଦୁର୍ଘଟଣାସ୍ଥଳକୁ ଯାଇଥିଲେ। ଯାନ୍ତ୍ରିକ ତ୍ରୁଟି ନା ମଣିଷକୃତ ହେରଫେର ଯୋଗୁଁ ଘଟିଲା ଅଘଟଣ, ତାର ଖୋଳତାଡ଼ କରୁଛି ସିବିଆଇର ଏହି ସ୍ୱତନ୍ତ୍ର ଟିମ୍। ଦୁର୍ଘଟଣାରେ ଜଡ଼ିତ ପ୍ରତ୍ୟେକ ଲୋକଙ୍କ ସହ ଆଲୋଚନା କରି ତଦନ୍ତ ଆଗକୁ ବଢ଼ାଇବା ପାଇଁ ଚିନ୍ତା କରୁଛି ସିବିଆଇ। ଅନ୍ୟପଟେ ଏ ମାମଲାରେ ରେଲୱେ ମଧ୍ୟ ନିଜ ଆଡ଼ୁ ତଦନ୍ତ କରୁଛି। ରେଲୱେରେ ତଦନ୍ତକାରୀ ଟିମ୍ ଷ୍ଟେସନ ମାଷ୍ଟରକୁ ରିପୋର୍ଟ ମାଗିଥିବା ସୂଚନା ରହିଛି। ଦର୍ଶକ ବନ୍ଧୁ, କେଉଁ ଦିଗକୁ ନେଇ ସିବିଆଇ ତଦନ୍ତ କରୁଛି? ଆଜି ଯେତେବେଳେ ଦ୍ୱିତୀୟ ଦିନରେ ସିବିଆଇର ତଦନ୍ତ ପହଞ୍ଚିଛି, ଅନେକ ତଥ୍ୟ ସାମ୍ନାକୁ ଆସିପାରେ ବୋଲି କୁହାଯାଉଛି। କିନ୍ତୁ ଏସବୁ ଭିତରେ ଷଡ଼ଯନ୍ତ୍ର ଖୋଲିବ କି ସିବିଆଇ? ପୁଣି ବାହାନଗାରେ ସିବିଆଇର ଏକ ସ୍ୱତନ୍ତ୍ର ଟିମ୍ ପହଞ୍ଚିଛନ୍ତି, ଯେଉଁଠି ତମାମ ଅଧିକାରୀଙ୍କୁ ପଚରାଉଚରା କରାଯାଉଛି, କଲ୍ ରେକର୍ଡ ଯାଞ୍ଚ କରାଯାଉଛି, ହ୍ୱାଟ୍ସଆପ୍ ଚାଟିଂକୁ ଯାଞ୍ଚ କରାଯାଉଛି, ଫେସବୁକ୍ରେ କ'ଣ ତଥ୍ୟ ଆଦାନ ପ୍ରଦାନ କରାଯାଇଛି ତାହାର ମଧ୍ୟ ଯାଞ୍ଚ କରାଯାଉଛି ଏବଂ ବାହାନଗା ବଜାର ଷ୍ଟେସନରେ ଟିମ୍ କରୁଛି ଯାଞ୍ଚ। ଇଏ ଗୋଟିଏ ବଡ଼ ତଥ୍ୟ। ଆଉ ଦ୍ୱିତୀୟ ଦିନରେ ସିବିଆଇ ଘଟଣାସ୍ଥଳରେ ପହଞ୍ଚିଛି, ତମାମ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି। କ'ଣ ଘଟଣା ଘଟିଲା, କାହିଁକି ଦୁର୍ଘଟଣା ଘଟିଲା, ଏ ଦୁର୍ଘଟଣା ପଛର କାରଣ କ'ଣ? ସିବିଆଇ ଏବଂ ଫରେନ୍ସିକ୍ର 10 ଜଣିଆ ଟିମ୍ ଗତ 2 ଦିନ ହେଲା ତନାଘନା କରୁଛନ୍ତି। ଆଜି ମଧ୍ୟ ଅନେକ ପଚରାଉଚରା କରୁଛନ୍ତି ଏବଂ ରେଳ ଅଧିକାରୀଙ୍କ ମୋବାଇଲ ମଧ୍ୟ ସିଜ୍ କରିଛି କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ଇଏ ଗୋଟିଏ ବଡ଼ ଦିଗ ବା ବଡ଼ ସଂକେତ ହୋଇପାରେ। ଷ୍ଟେସନ ମାଷ୍ଟରଙ୍କ କଲ୍ ରେକର୍ଡ ଯାଞ୍ଚ ମଧ୍ୟ କରୁଛନ୍ତି ସିବିଆଇର ଅଧିକାରୀ। ଷ୍ଟେସନ ମାଷ୍ଟର କାହା ସହିତ କଥା ହେଇଥିଲେ, ତାଙ୍କର କଲ୍ ରେକର୍ଡ କ'ଣ ଥିଲା, ହ୍ୱାଟ୍ସଆପ୍ ଚାଟ୍ର କ'ଣ ମେସେଜ ଥିଲା, କାହା ସହିତ ଶେଷ ମେସେଜ କରିଥିଲେ ଏବଂ ଏ ଦିଗକୁ ଅତ୍ୟନ୍ତ ଗୁରୁତର ସହିତ ନେଇଛି ସିବିଆଇ। ଏବଂ ଯେତେବେଳେ ଷଡ଼ଯନ୍ତ୍ର କଥା ଆସୁଛି, ଚକ୍ରାନ୍ତର କଥା ଆସୁଛି, ତେଣୁ ଏ ଦିଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇସାରିଛି ସିବିଆଇର ଟିମ୍ ପାଇଁ। ତେଣୁ ଦ୍ୱିତୀୟ ଦିନରେ ତଦନ୍ତ ଚାଲିଛି। ଟ୍ରେନ୍ର ଲୋକ ପାଇଲଟକୁ ମଧ୍ୟ ଜେରା କରିପାରେ ସିବିଆଇର ଟିମ୍। ଯେଉଁ ଲୋକ ପାଇଲଟ ଯେଉଁ ଘରୋଇ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି, ତାଙ୍କ ପାଖକୁ ମଧ୍ୟ ସିବିଆଇ ଟିମ୍ ଆସିବ। କାଲି 2 ଦଫାରେ 2 ଥର ଯାଞ୍ଚ କରିଥିଲା ସିବିଆଇ ଟିମ୍ ଏବଂ ଲୋକ ପାଇଲଟଙ୍କର ବୟାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗୋଟେ ପଟେ ସିବିଆଇ ତଦନ୍ତ କରୁଛି, ଆଉ ଅନ୍ୟପଟେ ମଧ୍ୟ ରେଳ ବିଭାଗର ସ୍ୱତନ୍ତ୍ର ଟିମ୍ ମଧ୍ୟ ତଦନ୍ତ କରୁଛନ୍ତି ଯେ ଘଟଣା ପଛର କାରଣ କ'ଣ, କାହିଁକି ଏ ଦୁର୍ଘଟଣା ଘଟିଲା। ଦର୍ଶକ ବନ୍ଧୁ, ଯେ ସିବିଆଇର ଟିମ୍ 2 ଦିନ ହେଲା ଖୋଲତାଡ଼ କରୁଛି, କ'ଣ କାରଣ ଥାଇପାରେ, କ'ଣ ଘଟଣା ଘଟିଛି, ଏ ଘଟଣା ପଛର ସବୁ ଦିଗକୁ ନେଇ ମଧ୍ୟ ତଦନ୍ତ କରୁଛି।